ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆସିଯାଇଛୁ ରେଲୱେ ଷ୍ଟେସନକୁ, ଚେନ୍ନାଇ ସେଣ୍ଟ୍ରାଲ। ତାପରେ ଆମେ ଯିବୁ ରାମେଶ୍ୱରମକୁ। ଏଇଟା ଆମେ ଟ୍ରେନରେ ବସିଛୁ। ଟ୍ରେନରେ ବସିବାର ଦୃଶ୍ୟ ଏଇଟା। ସୋନୁ ଏଠି କ'ଣ କରୁଛି? ଖାଲି ଦୁଷ୍ଟ ହେଉଛି।
ଏଇ ଦେଖ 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 ଦେଖ।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମଣ୍ଡପମରେ। ମଣ୍ଡପମ ଏଇଟା ରେଲୱେ ଷ୍ଟେସନ। ଗାଡ଼ି ଆଗକୁ ଯିବନି, କାହିଁକିନା ରାମେଶ୍ୱରମ ରେଲୱେ ଷ୍ଟେସନରେ ସେଠି କାମ ଚାଲିଛି, ଆଉ ସେଇଥିପାଇଁ ଆମେ ଏଇଠି ହିଁ ଓହ୍ଲେଇ ପଡ଼ିଲୁ। ତାପରେ ଆମେ ସକାଳୁ ସକାଳୁ ଏଇଟା ବାହାରି ପଡ଼ିଛୁ ମନ୍ଦିରକୁ, ମନ୍ଦିର ଦର୍ଶନ ପାଇଁ। ଏଇଟା ରାସ୍ତା।
ଆଚ୍ଛା ଆଚ୍ଛା।
ଆଉ ରାସ୍ତାରେ ଆମର ପଡ଼ୁଛି ଡକ୍ଟର APJ କଲାମଙ୍କର ହାଉସ୍, ଏଇପଟେ ହିଁ ଅଛି। କିନ୍ତୁ ଆମକୁ ମନ୍ଦିର ଯିବାର ଥିଲା, ସେଇଥିପାଇଁ ଆମେ ତାଙ୍କ ଘରକୁ ପରେ ଭିଜିଟ୍ କରିବୁ ବୋଲି ଭାବିକି ଆମେ ଆଗକୁ ବଢ଼ିଲୁ। ବହୁତ ଗୁଡ଼ାଏ ବସ୍ ଆଉ ଟ୍ରାଭେଲ୍ ବସ୍, ବଡ଼ ବସ୍, କାର୍ ଗୁଡ଼ାଏ ବହୁତ ସବୁ ଏଠି ଲାଗିଥିଲା। ଘର ପାଖରେ ଆମର ଦେଖନ୍ତୁ, ତାଙ୍କର ସବୁ ପୂଜା ସରିଲାଣି। ଏଠି ଲୋକମାନେ ଏଠି ଝୋଟି ଚିତା କେମିତି ପକେଇଛନ୍ତି। ଧଳା ମୁରୁଜରେ ଏଠି ଏମାନେ ମୁରୁଜ ପକାନ୍ତି। ମାନେ ଯଦି ମୁରୁଜ ତାଙ୍କ ଘର ସାମ୍ନାରେ ପଡ଼ିସାରିଛି, ତାହେଲେ ଆପଣ ଜାଣିବେ କି ତାଙ୍କ ଘରେ ପୂଜା ସରିଛି। ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଦେଖିପାରୁଥିବେ, ମନ୍ଦିରର ଚୂଳ ଆପଣଙ୍କୁ ଦେଖାଯାଉଥିବ। ଏଇଠି ମନ୍ଦିରର ଚାରି ଦ୍ୱାର ରହିଛି। ଆପଣ ଯେଉଁ ଦ୍ୱାରରୁ ବି ଯାଇପାରିବେ, କିନ୍ତୁ ଏ ଦ୍ୱାରଟା ବନ୍ଦ ଥିଲା। ଏପଟୁ ଖାଲି ଏଣ୍ଟ୍ରି ହେଉନଥିଲା, ରିଟର୍ଣ୍ଣ ଆସୁଥିଲେ ଖାଲି ଲୋକମାନେ।
ଦକ୍ଷିଣ ଦ୍ୱାର ଏଇଟା।
ତାପରେ ଆମେ ଗଲୁ ଅଗ୍ନି ତୀର୍ଥମକୁ। ଆମେ ଯିବୁ। ଆମେ ସେଇଠି ମୁଁ ତ ଗାଧେଇକି ଯାଇଥିଲି, ଏମାନେ ଗାଧେଇ ନଥିଲେ। ସେମାନେ ସମୁଦ୍ରରେ ଗାଧେଇବେ, ତାପରେ ମନ୍ଦିରକୁ ପ୍ରବେଶ କରିବେ। ବହୁତ ଗୁଡ଼ାଏ ଦୋକାନ ବି ଏଠି ଲାଗିଛି, ଜିନିଷପତ୍ର ସବୁ କିଣାକିଣି କରିବା ପାଇଁ ବି ଅଛି। ତ ଏଇଟା ହେଉଛି ଗୋଟେ ଅଲଗା ମାର୍ଗ, ଏଇଟା ଅଲଗା ଗୋଟେ ଦ୍ୱାର ଅଛି ଏଇଠି। ଏଇଟା ହେଉଛି ପୂର୍ବ ଦ୍ୱାର, ଯେଉଁଠୁ ବି ଲୋକ ପ୍ରବେଶ କରିପାରିବେ, କିନ୍ତୁ ସେଇଟା ସ୍ପେଶାଲ ଦର୍ଶନ ପାଇଁ ଅଛି। ଆଉ ଆମକୁ ଯିବାର ଥିଲା 22 କୁଣ୍ଡ ପାଣି ଗାଧେଇକି, ତ ଆମେ ଅଲଗା ଦ୍ୱାର ଦେଇକି ଯିବୁ।
ସମୁଦ୍ର ଯିବା ପାଇଁ ରାସ୍ତା ଇଆଡ଼େ ଅଛି। ସମୁଦ୍ରରେ ଗାଧେଇକି ଯାଇପାରିବେ।
କିନ୍ତୁ ପ୍ରଥମେ ସମୁଦ୍ରରେ ଗାଧେଇକି ସେପଟେ ଯିବାକୁ ହେବ। ଏଇଠି ଚପଲ ଜୋତା ରଖିବା ପାଇଁ ଅଛି। ଆପଣ ଏଠି ବହୁତ ଗୁଡ଼ାଏ ଜାଗା ଅଛି ଯେଉଁଠି ଆପଣ ଚପଲ ଜୋତା ରଖିପାରିବେ। ଚପଲ ଜୋତା ରଖିକି ହିଁ ଆପଣ ଏଠି ମନ୍ଦିରକୁ ଯିବେ। ଅଗ୍ନିତୀର୍ଥମରେ ଆମେ ସ୍ନାନ କରି ସାରିଲା ପରେ ହିଁ ଯାଇକି ମନ୍ଦିରକୁ ପ୍ରବେଶ କରିବୁ। ଏଇପଟେ ବୋର୍ଡ଼ ଲଗା ହେଇଛି। ଆମେ ଏବେ ଯାଉଛୁ। ମୋ ପଛପଟେ ମନ୍ଦିର ଦେଖାଯାଉଥିବ, ଆପଣ ଦେଖିପାରୁଥିବେ। ଏଇଟା ଆମେ ଆସିଗଲୁ। ଅଗ୍ନିତୀର୍ଥମ ପାଇଁ ବୋର୍ଡ଼ ଲାଗିଛି ଏପଟେ। ଏଇପଟେ ହିଁ ଅଗ୍ନିତୀର୍ଥମକୁ ରାସ୍ତା, ଆଉ ଆପଣ ସାମ୍ନାରେ ଦେଖିପାରୁଛନ୍ତି ଏଇଟା ଅଗ୍ନିତୀର୍ଥମ। ଆମେ ଯିବା ସମୟରେ ହିଁ ଭିଡ଼ ଲାଗିଯାଇଥିଲା। ଏଠୁ ଭୋରରୁ ହିଁ ଏଠି ସ୍ନାନ କରିବା ପାଇଁ ଲୋକମାନେ ଆସିଯାଆନ୍ତି। ଏଠି ପିଣ୍ଡ ବି ପଡ଼େ, ସେଥିପାଇଁ ଭିଡ଼ ପ୍ରବଳ ରହେ ସବୁବେଳେ। ଦେଖିପାରୁଥିବେ, ଲୋକମାନେ ଏଠି ପିଣ୍ଡ ଦେଉଛନ୍ତି, ସ୍ନାନ କରୁଛନ୍ତି, ତ ବହୁତ ଭିଡ଼। ଅଗ୍ନି ଶବ୍ଦର ଅର୍ଥ ହେଉଛି ନିଆଁ ଏବଂ ସଂସ୍କୃତ ଭାଷା ଅନୁସାରେ ଅଗ୍ନି ହିଁ କୁହାଯାଏ। ଆଉ ତୀର୍ଥ ଶବ୍ଦର ଅର୍ଥ ହେଉଛି ପବିତ୍ର ଜଳ। ପ୍ରାଚୀନ ଗ୍ରନ୍ଥ ଏବଂ ପୌରାଣିକ କଥା ଅନୁସାରେ ଉଲ୍ଲେଖ ରହିଛି, ଏହି ତୀର୍ଥସ୍ଥଳ ହିନ୍ଦୁ ଭକ୍ତମାନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେଉଁଠି ଭକ୍ତମାନେ ଏଠାରେ ଆସି ତାଙ୍କର ପ୍ରାର୍ଥନା କରିଥାନ୍ତି ଏବଂ ଏହି ପବିତ୍ର ଜଳରେ ସ୍ନାନ କରି ତାଙ୍କ ପାପର ପ୍ରାୟଶ୍ଚିତ କରିଥାନ୍ତି। ଯାତ୍ରୀମାନଙ୍କ ଏବଂ ଭକ୍ତମାନଙ୍କ ମଧ୍ୟରେ ଏକ ଶ୍ରଦ୍ଧା ବି ରହିଛି ଯେ ଏହି ତୀର୍ଥ ଜଳରେ ସ୍ନାନ କରି ମନ୍ଦିରରେ ଭଗବାନ ଶିବଙ୍କୁ ପ୍ରାର୍ଥନା କରି ସନ୍ତାନହୀନ ଦମ୍ପତି ସନ୍ତାନ ପ୍ରାପ୍ତି କରିପାରିବେ। ଅଗ୍ନି ତୀର୍ଥମ ଏଠାରେ ଥିବା ସର୍ବଶ୍ରେଷ୍ଠ ତୀର୍ଥ ମଧ୍ୟରୁ ଅନ୍ୟତମ। ଏହା ଶ୍ରୀ ରାମନାଥ ସ୍ୱାମୀ ମନ୍ଦିରର ପୂର୍ବ ତଟ କୋଣରେ ରହିଛି। ଏହା ମନ୍ଦିରର ପରିସର ବାହାରେ ଅବସ୍ଥିତ। ମନ୍ଦିରର ଏହି ତୀର୍ଥର ଉଲ୍ଲେଖ ସ୍କନ୍ଦ ପୁରାଣ, ନାରଦ ପୁରାଣ ଏବଂ ସେତୁ ପୁରାଣ ଭଳି ପବିତ୍ର ହିନ୍ଦୁ ଗ୍ରନ୍ଥରେ ମଧ୍ୟ କରାଯାଇଛି। ରାମେଶ୍ୱରମ ଯାତ୍ରା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଏହା। ଏହି ତୀର୍ଥ ଜଳରେ ପ୍ରଥମେ ଭକ୍ତ ସ୍ନାନ କରିଥାନ୍ତି ଏବଂ ତାପରେ ରାମେଶ୍ୱର ମନ୍ଦିରର ଯାତ୍ରା ଷ୍ଟାର୍ଟ ବା ଆରମ୍ଭ କରିଥାନ୍ତି। ଏହି ତୀର୍ଥ ସହିତ ଆଉ ଏକ ପୌରାଣିକ କିମ୍ବଦନ୍ତୀ ଜଡ଼ିତ। ଏହି କିମ୍ବଦନ୍ତୀ ଅନୁଯାୟୀ ଲଙ୍କାରୁ ଫେରିଆସିଲା ପରେ ଭଗବାନ ରାମ ଦେବୀ ସୀତାଙ୍କର ପବିତ୍ରତା ଉପରେ ସନ୍ଦେହ ପ୍ରକାଶ କରିଥିଲେ, ଯାହାଫଳରେ ଦେବୀ ଅଗ୍ନି ପରୀକ୍ଷା ଦେଇଥିଲେ। ନିଜ ଉପରେ ଉଠାଯାଇଥିବା ଏହି ପ୍ରଶ୍ନ ଶୁଣି ଦେବୀ ସୀତା ରାମଙ୍କର ଭାଇ ଭଗବାନ ଲକ୍ଷ୍ମଣଙ୍କୁ ଅଗ୍ନି ଜଳାଇବାକୁ କହିଥିଲେ। ତାପରେ ସେ ଅଗ୍ନି ମଧ୍ୟରେ ପ୍ରବେଶ କରିଗଲେ ଏବଂ ନିଜ ପବିତ୍ରତାର ପ୍ରମାଣ ଦେଲେ। ଅଗ୍ନି ମଧ୍ୟରେ ପ୍ରବେଶ କରି ମଧ୍ୟ ତାଙ୍କୁ କୌଣସି କ୍ଷତି ହେଇନଥିଲା। ଅଗ୍ନିଦେବ ଦେବୀ ସୀତାଙ୍କର ପାପ ଏବଂ ତାଙ୍କର ପବିତ୍ରତା ପାଇଁ ପ୍ରକଟ ହୋଇଥିଲେ। ତ ସେ ଦେବୀ ସୀତାଙ୍କୁ ସ୍ପର୍ଶ କରିଥିବାରୁ ସେ ଏହି ଜଳରେ ପୁଣି ତାଙ୍କର ପାପ ଧୋଇଲେ ସ୍ନାନ କରିକି। ତେଣୁକରି ଏହି ସ୍ଥାନକୁ ଏହାପରେ ଅଗ୍ନି ତୀର୍ଥ ବୋଲି କୁହାଯାଉଛି।
ଆଉ ମନ୍ଦିର ପାଇଁ ଏବେ ପ୍ରସ୍ଥାନ କରୁଛୁ।
ମୁଁ ଆଉ ନାନୀ ତ ଗାଧେଇକି ଆସିଥିଲୁ, ଆଉ ନାନୀ ଶାଶୁ ବି ଗାଧେଇକି ଆସିଥିଲେ, ସେଇଥିପାଇଁ ଆମେମାନେ ଗାଧେଇନୁ। ଆମେ ସେମିତି ଯିବୁ ମନ୍ଦିରକୁ। ଆଉ ଏମାନେ ଗାଧେଇ ନଥିଲେ, ସେଇଥିପାଇଁ ଏଠି ଜଳରେ ବୁଡ଼ ପକେଇକି ସେମାନେ ଗାଧେଇକି ଏବେ ମନ୍ଦିରକୁ ଯିବେ। 22 କୁଣ୍ଡର ପବିତ୍ର ଜଳ ନେବା ପାଇଁ ଏଠି ସବୁ ପ୍ଲାଷ୍ଟିକର ଡବା ଆଉ ବୋଟଲ ମାନେ ମିଳୁଥାଏ, ସେଇଥିରେ ଆପଣ ଭର୍ତ୍ତି କରିକି ନେଇପାରିବେ ପବିତ୍ର ଜଳକୁ। ଫୁଲମାଳ ବିକ୍ରି ହେଉଛି। ଫୁଲ ତ ଏଠାର ମୁଖ୍ୟ ଆକର୍ଷଣ, ଆପଣମାନେ ଜାଣିଥିବେ। ଏଠାରେ ଛୋଟ ଛୁଆଠୁ ଆରମ୍ଭ କରିକି ସ୍ତ୍ରୀ ଲୋକ, ବୁଢ଼ୀ ଯାଏଁ ବି ସମସ୍ତେ ଗୋଟେ ଗୋଟେ ଫୁଲମାଳ ଲଗେଇଥିବେ, ଗଜରା ଲଗେଇଥିବେ। ତ ସବୁଆଡ଼େ ଫୁଲ ହିଁ ଫୁଲ। ଉତ୍ତର ଦ୍ୱାର ଦେଇ ଆମେ ପ୍ରବେଶ କରିବୁ। ଉତ୍ତର ଗେଟ୍ ଏଠି ଅଛି, ଯେଉଁଟାକି ଆମେ ଏବେ ଯାଉଛୁ। ତାପରେ ସବୁ ଜିନିଷପତ୍ର ଏଠି ଲକର୍ ରୁମ୍ରେ ଆପଣ ରଖିପାରିବେ। ଏଠି ଲକର୍ ରୁମ୍ ରହିଛି। ଆମେ ଆସିକି ପହଞ୍ଚି ଯାଉଛୁ ଉତ୍ତର ଦ୍ୱାରରେ। ଏଇଠୁ ହିଁ ଆମେ ପ୍ରବେଶ କରିବୁ। ତାପରେ 22 କୁଣ୍ଡ ପାଣି ଗାଧେଇକି ଆମେ ମନ୍ଦିର ଦର୍ଶନ ପାଇଁ ଯିବୁ। 22 କୁଣ୍ଡର ପାଣି ମାନେ କି 22ଟା କୂଅ ଥାଏ ସେଠି, ଆଉ ସେଇ କୂଅର ପାଣିରେ ଜଣେ ବ୍ୟକ୍ତି ଥାଆନ୍ତି, ଯିଏକି ପାଣି ଉଠେଇକି ସମସ୍ତଙ୍କ ଉପରେ ଛିଞ୍ଚିଥାନ୍ତି। ତ ସେଇ 22 କୁଣ୍ଡ ପାଣି ଗାଧେଇ ସାରିବା ପରେ ଆମେ ହେଇଯାଇଛୁ ରେଡ଼ି। ସେଇ ମନ୍ଦିର ପରିସର ଭିତରେ ହିଁ ଚେଞ୍ଜିଂ ରୁମ୍ ଅଛି, ଯେଉଁଠିକି ଆପଣ ଚେଞ୍ଜ କରିକି ତାପରେ ଆପଣ ଲୁଗା ପିନ୍ଧିକି ଠାକୁରଙ୍କ ଦର୍ଶନ ପାଇଁ ଯିବେ। ଏବେ ଆମେ ଠାକୁରଙ୍କ ଦର୍ଶନ ପାଇଁ ଯାଉଛୁ। ବ୍ୟାଗ୍ ଆମର ସବୁ ରହିଯାଇଥିଲା, ତ ତାକୁ ଆମେ ଲକର୍ ରୁମ୍ରେ ଦେଇକି ଏବେ ଆମେ ବାହାରିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଏଇଟା ଅଛି ଗୋଟେ ସ୍ପେଶାଲ ଦର୍ଶନ ଆଉ ଗୋଟେ ନର୍ମାଲ ଦର୍ଶନ। ସ୍ପେଶାଲ ଦର୍ଶନ ପାଇଁ ଆପଣଙ୍କୁ ଟିକେଟ୍ କରିବା ପାଇଁ ଯିବା ପାଇଁ ପଡ଼ିବ। ଟିକେଟ୍ କରିକି ଆପଣ ସ୍ପେଶାଲ ଦର୍ଶନ ପାଇଁ ଯିବେ। 100 ଟଙ୍କା ଆଉ 200 ଟଙ୍କା ଅଛି ରହିଛି ଟିକେଟ୍। ତ ଏଇଟା ଆମେ ଦର୍ଶନ କରିସାରିକି ରିଟର୍ଣ୍ଣ ହେଲୁ। ମନ୍ଦିର ଭିତରେ ମୋବାଇଲ, କ୍ୟାମେରା କିଛି ବି ଆଲାଉଡ଼ ନାହିଁ, ସେଠି ପ୍ରବେଶ ନିଷେଧ ଅଛି। ତ ଆପଣ ନେଇକି ଯିବେନି, ବାହାରେ ରଖିକି ଯିବେ। ଆଉ ନେଇକି ଯିବେ ତ ନିଜ ପକେଟ୍ ଆଉ ବ୍ୟାଗ୍ରେ ଭର୍ତ୍ତି କରିକି ହିଁ ଯିବେ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଭଗବାନ ରାମ ରାକ୍ଷସ ଲଙ୍କା ରାଜା ରାବଣକୁ ପରାସ୍ତ କରି ଫେରିଆସିବା ସମୟରେ ଏହି ସ୍ଥାନରେ ଭଗବାନ ଶିବଙ୍କୁ ପୂଜା କରିଥିଲେ। ରାକ୍ଷସ ରାଜା ରାବଣ ଗୋଟେ ବ୍ରାହ୍ମଣ ଥିଲେ ଏବଂ ଶିବ ଭକ୍ତ ଥିଲେ। ତାଙ୍କର ହତ୍ୟାର ପାପ ଏବଂ କ୍ଷମା ପାଇଁ ସେ ଭଗବାନ ରାମ ଶିବଙ୍କୁ ପ୍ରାର୍ଥନା କରିଥିଲେ। ଯେହେତୁ ଶିବ ପାଇଁ କୌଣସି ମନ୍ଦିର ନଥିଲା, ତେଣୁ ଶିବଲିଙ୍ଗ ଆଣିବା ପାଇଁ ରାମ ହନୁମାନଙ୍କୁ ଆଦେଶ ଦେଇଥିଲେ। ଯଦିଓ ହନୁମାନ ପୂଜା କରିବା ପାଇଁ ନିର୍ଦ୍ଧାରିତ ଶୁଭ ସମୟ ପୂର୍ବରୁ ଫେରି ଆସିପାରି ନଥିଲେ, ତେଣୁ ସୀତା ଓ ରାମ ବାଲୁକା ଦିଆ ଏକ ଲିଙ୍ଗ ତିଆରି କରିଥିଲେ, ଯାହା ରାମଲିଙ୍ଗ ନାମରେ ଏବେ ପୂଜା ପାଉଛନ୍ତି। ତେବେ ହନୁମାନ ଫେରିଆସିଲେ, ତାପରେ ସେ ଦୁଃଖୀ ହେଇଥିଲେ ଯେ ରାମ ତାଙ୍କ ଲିଙ୍ଗ ପାଇଁ ଅପେକ୍ଷା କରିନଥିଲେ ଏବଂ ତାଙ୍କୁ ଶାନ୍ତ କରିବା ପାଇଁ ରାମ ଭକ୍ତମାନଙ୍କୁ ହନୁମାନ ଆଣିଥିବା ଲିଙ୍ଗ ପୂଜା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହା ତାପରେ ରାମଲିଙ୍ଗଙ୍କ ପୂର୍ବରୁ ପୂଜା କରାଯାଉଅଛି। ଏବଂ ଆପଣ ପ୍ରବେଶ କରିବା ସମୟରେ ତାଙ୍କୁ ହିଁ ଦର୍ଶନ କରିକି ଭିତରକୁ ପ୍ରବେଶ କରିବେ। ଗର୍ଭଗୃହରେ ରାମଙ୍କ ବାଲୁକା ଦିଆ ନିର୍ମିତ ପୂଜା ପାଉଛନ୍ତି, ଯେଉଁଠିକି ଆର୍ଟିଫିସିଆଲ କିଛି ବି ଲାଇଟ୍ ନାହିଁ। ଦୀପରେ ଆପଣ ସେଠି ଠାକୁରଙ୍କୁ ଦର୍ଶନ କରିବେ। ସେଠି ଦୀପ ହିଁ ଜଳା ହେଉଛି, ତ ଦୀପ ଆଲୋକରେ ଆପଣ ଠାକୁରଙ୍କୁ ଦେଖିବେ। ଏବଂ ପାଖରୁ ଦର୍ଶନ ଏଲାଉ ନାହିଁ, ଆପଣ ଦୂରରୁ, ମାନେ କି 25 ଫିଟ୍ ଦୂରରୁ ଆପଣ ଦର୍ଶନ କରିବେ ଠାକୁରଙ୍କୁ। ପ୍ରଥମେ ଆପଣ ମନ୍ଦିର ପ୍ରବେଶ କଲେ ପ୍ରଥମେ ସେ ଲାଞ୍ଜକଟା ପଞ୍ଚମୁଖୀ ହନୁମାନଙ୍କ ଦର୍ଶନ କରିବେ। ତାପରେ ସେଠି ଶିବଲିଙ୍ଗଙ୍କ ଦର୍ଶନ କରିବେ, ଯେଉଁଟାକି ହନୁମାନଙ୍କ ଦ୍ୱାରା ଅଣା ହେଇଥିଲା। ଆଉ ସେଇ ଶିବଲିଙ୍ଗ ପରେ ନନ୍ଦୀଙ୍କ ଦର୍ଶନ କରିବେ। ମନ୍ଦିର ଭିତରେ ଦୁଇଟି ଲିଙ୍ଗ ରହିଛନ୍ତି, ଗୋଟିଏ ରାମ ଦ୍ୱାରା ବାଲୁକା ନିର୍ମିତ ମୁଖ୍ୟ ଦେବତା ଏବଂ ଅନ୍ୟ ଗୋଟିଏ ଶିବଲିଙ୍ଗ ହନୁମାନ କୈଳାସ ପର୍ବତରୁ ଯେଉଁଟା ଆଣିଥିଲେ। ଏହା ବିଶ୍ୱାସ କରାଯାଏ ଯେ ଏହି ଶିବଲିଙ୍ଗ, ଯାହାର ରାମଲିଙ୍ଗ ଭାବରେ ଏବେ ପରିଚିତ, ବର୍ତ୍ତମାନ ରାମନାଥ ସ୍ୱାମୀ ମନ୍ଦିରରେ ପୂଜା ପାଉଛନ୍ତି। ଦର୍ଶନ କରିସାରିବା ପରେ ଆମେ କିଛି ଖାଇନଥିଲୁ, ସେଇଥିପାଇଁ ଖାଇବା ପାଇଁ ଏବେ ଯାଉଛୁ ଆମେ। ଦେଖିବୁ ପାଖରେ କୌଣସି ହୋଟେଲ କି କ'ଣ ଥିବ ଯଦି, ସେଇଠି ଆମେ ଏବେ ଖାଇବୁ। ତ ଆମେ ଏଠି ନଡ଼ିଆ, ମାନେ କି ପଇଡ଼ ପାଣି ପିଇଲୁ। ସେଠି ପଇଡ଼ ମିଳୁଥିଲା। ତ ସକାଳୁ ଆମେ କିଛି ଖାଇନଥିଲୁ, ତ ଦେଖିଲୁ ପଇଡ଼ ପାଣି ଫାଷ୍ଟ ପିଇଦେଲୁ। ତାପରେ ଖାଇବା କେଉଁଠି ମିଳିବ କେଜାଣି ଏବେ, କାହିଁକି ନା ଗୋଟାଏ ହେଇଯାଇଥିଲା ଦର୍ଶନ କରିକି ଆସିବା ପରେ ଆମକୁ। ତ ଜଳଖିଆ ତ ମିଳିବା କଷ୍ଟକର, ଏବେ ସରିଯାଇଥାଏ। ଯାହା ଆମେ ଲଞ୍ଚ ହିଁ କରିବୁ। ସୋନୁ ଆମର ଏଇଠି ପଇଡ଼ ପାଣି ପିଉଛି। ପାଇପ୍ରେ ସେ ପିଇ ପାରୁନି, ପିଇ ଜାଣିନି, ସେ ଏବେ ଛୋଟ ଅଛି, ତ ପାଇପ୍ରେ ପିଇବା ତା ପାଇଁ ସମ୍ଭବ ନୁହେଁ। ନଡ଼ିଆ ଖାଉଛି।
ये कितना ये?
ଖାଇବା ପାଇଁ ଆମେ ଆସିଯାଇଛୁ ଗୋଟେ ହୋଟେଲ, ଯେଉଁଠିକି ସେଇ ସାଉଥ୍ ହିଁ ଖାଇବା ମିଳିବ। କଦଳୀପତ୍ର ପଡ଼ିଲାଣି। କଦଳୀପତ୍ର ଏଠି, କଦଳୀପତ୍ରରେ ହିଁ ଏଠି ଖାଇବା ପାଇଁ ଦିଅନ୍ତି ଆଉ ସମସ୍ତେ କଦଳୀପତ୍ରରେ ହିଁ ଏଠି ଖାଆନ୍ତି ଏପଟେ ସାଇଡ଼୍ରେ। ତ ଏଠି ଆମର ଭାତ ଆଉ ସେଇ ସାମ୍ବର ଆଉ ଡାଲି ତ ଏଠି ମିଳେନି, ସେଇ ସାମ୍ବର ଟାଇପ୍ର ଗୋଟେ ଡାଲି ଥାଏ। ଆଉ କ'ଣ ସବୁ ସବଜି ଏଠି ଦେଇଛନ୍ତି। ଖାଇବା ଆମର ହେଇଯାଇଥିଲା, ଦେଇ ଦେଇଥିଲେ। ତାପରେ ଜୋରରେ ଭୋକ ହେଉଥିଲା ଆଉ କ'ଣ। ଲାଷ୍ଟରେ ସେ ଆମକୁ ଗୋଟେ ପାଏସ ଟାଇପ୍ର ଜିନିଷ ଆଣିକି ଦେଲେ, ଯେଉଁଟା ମିଠା ଲାଗୁଥିଲା, ମାନେ ଶାଗୁ କ୍ଷୀରି, ସେଥିରେ ସିମିଆ ବି ଥିଲା, ପଡ଼ିଥିଲା। ଖାଇସାରିକି ଆମେ ଏଇଟା ରିଟର୍ଣ୍ଣ ଯାଉଛୁ ରୁମ୍କୁ ରେଷ୍ଟ କରିବା ପାଇଁ। ବହୁତ ଥକି ଯାଇଛୁ ଆଜି ସକାଳୁ ଭୋରରୁ ଉଠିକି ଆମେ।
ଟିକେ ଆମର କର୍ମା ନା मिट्टी का बर्तन।
ଏଇଟା ଆମେ ରୁମ୍କୁ ଯିବା ବେଳେ ରାସ୍ତାରେ ବସିଥିଲା, ମାଟି ଜିନିଷ ବିକ୍ରି ହେଉଥିଲା ଆଉ ଫୁଲ, ପନିପରିବା ସବୁକିଛି।
ସୁନ୍ଦର ସୁନ୍ଦର
ଫୁଲ ତ ମେନ୍ ମୁଖ୍ୟ ଆକର୍ଷଣ ଏଇଠିକାର। କାଲି ଆମେ ଯିବୁ ଧନୁଷକୋଡ଼ି, ତ ତା ପୂର୍ବରୁ ଆମେ ରେଷ୍ଟ କରିବୁ ଧନୁଷକୋଡ଼ି ଯିବା ଆଗରୁ। ଏଇଟା ସନ୍ଧ୍ୟା ସମୟରେ ଆମେ ଖାଇଥିଲୁ ମୁଢ଼ି ମିକ୍ସଚର୍ ଗୋଳେଇକି ଖାଇଥିଲୁ ଆଉ ଚା ରୁମ୍ରେ ହିଁ। ମୁଢ଼ି ମସଲା ଏଠି ରେଡ଼ି ହେଉଛି ଆଉ ମୁଁ କରିଥିଲି ବ୍ଲାକ୍ ଟି ଏଠି, ଯାହାକି ରେଡ଼ି ହେଇଯାଇଛି। ସନ୍ଧ୍ୟା ଜଳଖିଆ ଆମେ ଖାଇସାରିବା ପରେ ଆମେ ବୁଲାବୁଲି କରିବା ପାଇଁ ଟିକେ ପାଖରେ ସେ କଲାମ ହାଉସ୍ ଆମେ ଯାଇନଥିଲୁ, ସେଇଥିପାଇଁ ଆମେ କଲାମ ହାଉସ୍ ଯିବା ପାଇଁ ବାହାରିଲୁ। ତାପରେ ନାନୀ ଆଉ ମୁଁ ସୁନୁକୁ ନେଇକି, ସୁନୁ ତ ରହିବା ଜନ୍ତୁ ନୁହେଁ, ତାକୁ ବି ନେବା ପାଇଁ ପଡ଼ିବ ନା। ତାପରେ ଏଇଟା ମାର୍କେଟ ଯେଉଁଠି କଲାମ ହାଉସ୍ ଲାଗିଛି। ଏଠି ଯେତିକି ବି ଦୋକାନ ଅଛି, ତାଙ୍କ ନାଁରେ ହିଁ ସବୁ ଦୋକାନ ମାନେ ରଖିଛନ୍ତି। ମାନେ ତାଙ୍କ ଦୋକାନ ନୁହେଁ ସେଟା, କିନ୍ତୁ ଦୋକାନମାନଙ୍କ ନାଁ ସେଇ ତାଙ୍କ ନାଁରେ ହିଁ ଅଛି। ଏଇଟା ହେଉଛି ରାସ୍ତା ତାଙ୍କ ଘରକୁ ଆଉ ସାମ୍ନାରେ ତାଙ୍କର ଗେଟ୍ଟା ଅଛି ଘରର। ସେଠି ଜଣେ ଗାର୍ଡ଼ ଅଛନ୍ତି। ତ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସେଇ ଟାଇମ୍ରେ ଜଷ୍ଟ କ୍ଲୋଜ୍ ହେବାକୁ ହିଁ ଯାଉଥିଲା। ସେଠି କ୍ୟାମେରା ଆଉ ମୋବାଇଲ ଏଲାଉ ନଥିଲା। ସେଠି ସେମାନେ କ୍ୟାମେରା ବନ୍ଦ କରିବା ପାଇଁ ବି କହୁଥିଲେ। ତ ଆମେ ଜଷ୍ଟ ଏଇଟା ମୁଁ ସାମ୍ନାରୁ ହିଁ ଦେଖେଇଦେଲି ଆପଣଙ୍କୁ। ଏଇଟା ସିଢ଼ି ଲାଗିଛି। ଭିତର ଜିନିଷ ମୁଁ କିଛି ସୁଟ୍ କରିନି, କାହିଁକିନା ସେଠି ଆଲାଉଡ଼ ନଥିଲା ମୋବାଇଲ, ତ ସେଇଥିପାଇଁ। ଆଉ ତାଙ୍କ ଘରେ ଗୋଟେ ଦୋକାନ ହେଇଛି, ଯିଏକି ତାଙ୍କ ଭାଇଙ୍କ ପୁଅ ଦେଇଛନ୍ତି ସେ ଦୋକାନଟା, ଆଉ ସେ ହିଁ ସେଠାକାର ଓନର୍ ଏବେ। ସେ ଦୋକାନରୁ ଆମେ ବହୁତ କିଛି ଜିନିଷ କିଣିଲୁ। ଆସି ସାରିକି ଆମେ ଆମର ପାର୍ସଲ୍ ଆସିଯାଇଥିଲା, ଖାଇବା ପାର୍ସଲ୍। ତ ଆସିକି ଆମେ ଡାଇରେକ୍ଟ ଖାଇଲୁ, ଡିନର୍ କଲୁ। ତାପରେ ଡିନର୍ରେ ଆସିଥିଲା ଆମର ଏଇଟା ରୁଟି ଆଉ ସମ୍ବର ଟାଇପ୍ର କିଛି ଡାଲି ଗୋଟେ ଥିଲା ଆଉ ଚଟଣି ଥିଲା। ହଉ, ଆଜି ପାଇଁ ଏତିକି ରହିଲି।